ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ମୁଁ ଆପଣଙ୍କର ସାଇରାମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ନୂଆ ବ୍ଲଗ୍କୁ। ଆଉ ଏଇଠି ଛୋଟୁ ଦେଖି ବସି ଠିଆ ହେଉଛି, କହୁଛି କ'ଣ ଗୋଟେ ଇଣ୍ଟ୍ରୋଡକ୍ସନ୍ କରୁଛି। ଆଉ ଏବେ ମୁଁ ଏକ୍ଜାମ୍ରୁ ପଳେଇ ଆସିଛି। ଆଉ ଏକ୍ଜାମ୍ଟା ଆଜି ସବୁଠୁ ଖରାପ ଯାଇଛି ବୋଧେ। ହଁ, ତୁ 5 କ୍ଲାସ୍ ପିଲା, ତୁ 11 କ୍ଲାସ୍ ପିଲା। ଓ, 8 ହେଲା। ହଉ, ତୁ 11 କ୍ଲାସ୍ କର, ତାପରେ ମୋତେ କହିବୁ ଆଉ।
7 କ୍ଲାସ୍ ହେଲା, 8 କ୍ଲାସ୍ କହୁଛି।
ହଉ ଯା, ତମେ ଖେଳ ଯା। ହଁ, ବାଏ ବାଏ।
ଆମେ ଆଇଲା।
ଏବେ ଛୋଟୁ ଆଉ ମୁଁ ଲଞ୍ଚ କରୁଛୁ, ଆଉ ଛୋଟୁ ତାର ବସିକି ତାର ଗୀତ ଦେଖିକି ଖାଉଛି। ଏବେ ଖାଇଦେଇ ଯିବା, କ'ଣ ଟିଫିନ୍ ଦେବାର ଅଛି ଦୋକାନରେ, ଦେଇକି ଆସିବା। ତ ଏବେ ଟାଇମ୍ ହେଇଛି 2:15। ଆଉ ଏବେ ମୁଁ ବାବୁଲାଙ୍କ ପାଇଁ ଖାଇବା ନେଇଯାଉଛି। ଆଉ ହେଲମେଟଟା ଏଠି ରଖିଛି, କାହିଁକିନା ମୁଁ ଏବେ ଗାଡ଼ିଟା କାଢ଼ୁଛି। ଗାଡ଼ିଟା ବାହାରୁ କାଢ଼ିଦେଲା ପରେ ହେଲମେଟଟା ପିନ୍ଧିବି। ତା ଆଗରୁ ଟିକେ ଅକ୍ୱାର୍ଡ଼ ଲାଗେ, ମାନେ କ'ଣ ଅକ୍ୱାର୍ଡ଼ ମାନେ ଅଖାଡ଼ୁଆ ଲାଗେ, ଅଖାଡ଼ୁଆ ଲାଗେ। ହେଲମେଟଟା ପିନ୍ଧିକି ଗାଡ଼ିଟା କାଢ଼ୁଥିବି, ମୋତେ ଟିକେ ଅଖାଡ଼ା ଲାଗେ। ତ ସେଇପାଇଁ ଭାଇ ଉଠା ଆଗକୁ ଗାଡ଼ିଟା। ତ ଏବେ ଯିବା ଦୋକାନରେ ଖାଇବାଟା ଦେଇଦେଇ ଆସିବା। ଆଉ ତ ଏବେ ମୁଁ ଆସି ଦୋକାନରେ ପହଞ୍ଚିଛି। ଆଉ ଏଇଠି ବାବୁଲା ମୁଁ ଖାଉଛନ୍ତି। ଆଉ ଭାଇ, ବାହାରେ କି ବର୍ଷା ଉଠେଇଲାନି ଭାଇ ସାହା, ସରି ସରି, ପୁରା ବର୍ଷା ଉଠେଇ ଅନ୍ଧାର। ତ ଭାଇମାନେ, ଏବେ ଯେଉଁ ଟାଇପ୍ର ବର୍ଷା ଉଠେଇକି ଆସିଲାନି, ଲାଗୁନି ଆଉ ଯାଇ ହେବ ବୋଲି। ମାନେ ଦେଖାଉନି ଏଥିରେ ଟିକେ ଇଏ ଭଳିଆ ଦେଖାଉଛି, କିନ୍ତୁ ବର୍ଷା ପୁରା ଅନ୍ଧାର କରିକି ଆଇଲାନି। ଦେଖାଯାଉ ଏବେ ଯିବି କି ବର୍ଷା କମିଲା ପରେ ଦେଖାଯାଉ କ'ଣ ହେଉଛି। ଆଉ ଭାଇ, କଷ୍ଟମଷ୍ଟରେ ତ ପଳେଇ ଆଇଛି, କିନ୍ତୁ ଯିବି କେମିତି ଏବେ? ବର୍ଷା ଷ୍ଟାର୍ଟ ହେଲାଣି, ଏବେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ଏବେ ମୋବାଇଲଟା ବନ୍ଦ କରି ଜଲ୍ଦି ଯିବା, ଆଉ ଘରେ ଯାଇ କଥା ହେଉଛି। ଆଉ ଭାଇମାନେ, ଫାଇନାଲି ଆସି ପହଞ୍ଚିଯାଇଛି ଘରେ। ଆଉ ଘରେ ଆସି ପହଞ୍ଚିଛି, ଜଷ୍ଟ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ମାନେ ଜଷ୍ଟ ପହଞ୍ଚି ବର୍ଷା ପକେଇବା ଷ୍ଟାର୍ଟ ହେଲା। ଆଉ ଅଳ୍ପ ଯାଇ, କାହିଁକିନା ଆମର ଏଇ 6ଟା ଛକ ପାଖରେ ହିଁ ପକେଇବା ଷ୍ଟାର୍ଟ କଲା। ନହେଲେ ସେଠୁ ଆସିଲି ଖାଲି ବର୍ଷା ଉଠୁଥିଲା, ଟିକେ ଟିକେ ପକାଉଥିଲା। ଏଇଠି ତ ପୁରା ଷ୍ଟାର୍ଟ ହେଲା। ଆଉ ପୁରା ଷ୍ଟାର୍ଟ ହେଉଛି, ପକାଉଛି, ଦେଖିପାରୁଥିବେ। ଆଉ ତେବେ ଯାଉଛି ଟିକେ ଫ୍ରେଶ୍ ହେଇଛି, ଦେଖାଯାଉ କ'ଣ ହେଉଛି। ବର୍ଷା କମିଲେ କୁଆଡ଼େ ବାହାରିବା ନହେଲେ। ଆଉ ତ ଭାଇମାନେ, ଏବେ ଯାଏ ବର୍ଷା ରହିନି, ସେମିତି ପକେଇ ଚାଲିଛି। ଆଉ କୁଆଡ଼େ ଯାଇ ବି ହେଉନି। ଆଉ କାଲି ଆମର ଥିଲା ରାମନବମୀ, ଆଉ ଆଜି ଫିଜିକ୍ସ ଏକ୍ଜାମ୍। କ'ଣ କରିବା କହିଲ ଭାଇ? ରାଲି ଫାଲି ଟିକେ ଯାଇଥାନ୍ତେ, ବୁଲିଥାନ୍ତେ, ଆଉ କ'ଣ କରିବା ଭାଇ? ଏକ୍ଜାମ୍ ଏମିତି ଟାଇପ୍ ଫିଜିକ୍ସ। ଆଉ ଆମର ଏକ୍ଜାମ୍ କ'ଣ କହିବି ଆଉ, ମାନେ ସବୁ ବୋର୍ଡ଼ ଏକ୍ଜାମ୍ ସୁଦ୍ଧା ସରିଲାନି, କିନ୍ତୁ ଆମ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଏବେ। ଆଉ କ'ଣ କରିବା, ପଢ଼ୁଛି ଆଉ କ'ଣ, ପଢ଼ିବାକୁ ତ ପଡ଼ିବ। ଆଉ ଏକ୍ଜାମ୍ ଯେତେବେଳେ ତ ତାଙ୍କର ଟାଇମ୍ ଟେବୁଲ୍, ଆଉ କ'ଣ କରିବା। ନହେଲେ ଭାଇ ଟିକେ ରାମନବମୀ ଥିଲା ଆମର, ସବୁ ବଜରଙ୍ଗ ଦଳ ସବୁ ରାଲି ଫାଲି ହେଉଥିଲା, ଆମର ଯାଇଥାନ୍ତୁ। ଛାଡ଼, ଆଉ କ'ଣ କରିବା, ଯାଇଲାନି। ନେକ୍ସଟ ଇୟର୍ ଦେଖିବ, ନେକ୍ସଟ ଇୟର୍ ଯଦି ଏକ୍ଜାମ୍ଟା ସରିଯାଇଥିବ ତ ଯିବା, ଗ୍ୟାରେଣ୍ଟି ମଜା ଆସିବ। ଆଉ ଭାଇ, ବର୍ଷାଟା କମିଲେ ସିନା କ'ଣ ଗୋଟେ କରିବା, ବର୍ଷା ହିଁ କମୁନି। ଆଉ ଭାଇ, ବାହାରେ ତ ପୁରା ଏମିତିଆ ୱେଦର୍ କରିଛି, ଆଉ କ'ଣ କହିବି ପୁରା। ମାନେ ବର୍ଷାଟା ନ ପକେଇଥାନ୍ତା କି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ଭାଇମାନେ, ଏବେ ଟାଇମ୍ ହେଇଛି 6:30। ଆଉ ଏବେ ମୁଁ ଯାଉଛି ଟିକେ ଗୋଦାମ, କାହିଁକିନା ଆମ ସେପଟେ କ'ଣ ଜିନିଷ ଆସିଛି, ତ ଏଠି କ'ଣ ଷ୍ଟାମ୍ପ ଫାମ୍ପ ମାନେ ସବୁ ଜିନିଷ ସବୁ ଇଏ କରାହେବ, ତ ସେଠି ଯାଉଛି ଏବେ ଦୋକାନ। ତ ଏବେ ଗାଡ଼ିଟା କାଢ଼ିକି ଯିବା। ଆଉ ବର୍ଷାଟା ଏବେ ରହିଗଲା ଫାଇନାଲି, ଏତେ ସମୟ ପରେ ଯାଉ ଠିକ୍ ଟାଇମ୍ରେ ଆସିଛି, ମାନେ ବର୍ଷା ରହିଲା ପରେ ହିଁ ଆସିଛି, ନହେଲେ ବର୍ଷା ବେଳେ ଆସିଲେ ହଇରାଣ ହେଇଯାଇଥାନ୍ତେ। ଗୋଦାମ ଯାଇ ପାଖରେ ଗୋଦାମ, ଟେନସନ୍ ନାହିଁ, କିନ୍ତୁ କ'ଣ ହେବ ନା ଓଦା ହେଇକି କିଏ ଯିବ, ପାଖରେ ତ ଗାଡ଼ି ଅଛି, ସେମାନେ ପଳେଇ ଆଉଛନ୍ତି। ଏବେ ଯିବା ଗୋଦାମର ଜିନିଷଟା ନେଇକି ଆସିବା। ଆଉ ତ ଏବେ ଗୋଦାମକୁ ପଳେଇ ଆଇଛି, କିନ୍ତୁ ଦେଖିଲା ବେଳକୁ ଏବେ କ'ଣ ଆମର କୁକୁରଟି ହେଇଛି ଏଇଠି। ତ ଏବେ ପେସା ଆସୁଛନ୍ତି, ପେସା ଆସିଲେ ଯାଇକି ଯିବେ। ଆଉ ତ ଏବେ ମୁଁ ପୁରା ବାହାରକୁ ପଳେଇ ଆଇଛି, ପେସା ଆସିଲେ ତାକୁ ଆଣିକି ବାହାରେ ବାନ୍ଧିବେ ସେଠି, ତାପରେ ଯାଇକି ଯିବା। ଆଉ ଅନଉଛି ବାପଲୋ, ଏମିତି ଅନଉଛି ଯେମିତି ଖାଇଯିବ। ଏବେ ଏଇଠି ଆକୁ ବନ୍ଧା ହେବ ସେଠି। ଯାରେ ପୂଜା କେମିତି ହେଉଛି, ତାକୁ ସାଇଡ଼୍ରେ ବାନ୍ଧି ବାନ୍ଧୁନ ସେଇଠି ବାହାରେ ନେବ ଭିତରେ ଯିଏ ସେ ଆସିବ ଯେମିତି ସେ ତମକୁ ବି ଟାଣି ଆଣିବ। ମୁଁ ପଳେଇ ଆସେ ବୋଲ, ଆଉ ତୁ ଯା। ଭାଇ ସାହେବ, ତ ଏବେ ଯାଉଛି ବହୁତ ଜଲ୍ଦି କାମଟା ସାରିଦେଇ ପଳେଇ ଆସିବା। ଚାଲ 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 ଚାଲ, ଲାଇଟ୍ଟା ଦେଇଦେବା। ଓହ ଭାଇ, ଜିନିଷ ପୁରା ଗଦା ହେଇଛି। ତ ଏବେ ଜଲ୍ଦି ଖୋଲିକି କାମଟା ସାରିଦେଇ ପଳେଇବା। ମୋତେ ମେନ୍ ଡର ହେଉଛି କୁକୁର, ଖାଲି ଏଇ କୁକୁର ନୁହଁ, ମୋତେ ସବୁ। ଯେଉଁଦିନଠୁ ଏଇ କୁକୁର କାମୁଡ଼ିଛି ସେଇଦିନଠୁ ସବୁ କୁକୁରଙ୍କୁ ଡର ମୋତେ। ତ ଏବେ ଜିନିଷଟା ଆସିବ, ଷ୍ଟାମ୍ପ ଫାମ୍ପ ଲଗାବ, ତ ସବୁ ରେଡ଼ି ହେଇସାରେ ତାପରେ ଦେଖା କରୁଛି। ଆଉ ସବୁ କାମ ସାରିଦେଇ ତାପରେ ଦେଖା କରୁଛି। ଆଉ ମୁଁ ଭାବୁଛି ଯେତେ ଜଲ୍ଦି କାମ ସାରିକି ପଳେଇବି, କିନ୍ତୁ ଦେଖିଲା ବେଳକୁ ଆମର ସେଇ ଯେଉଁ ଯିଏ ଆସିଛନ୍ତି, ଯେଉଁ ଡେଲିଭରି ବାଲା, ଦେଖିଲା ବେଳକୁ ସେମାନେ କୁଆଡ଼େ ନାହାନ୍ତି। କୁଆଡ଼େ ଗଲେ ଭାଇ? କ'ଣ କରିବା? ଆରେ ଭାଇ, କୁଆଡ଼େ ଗଲେ ଏମାନେ? ମାନେ ଗାୟବ ହେଇଗଲେ। ଆସିଲା ବେଳକୁ ଏଠି ହେଇଥିଲେ, କୁଆଡ଼େ ଗାୟବ ହେଇଗଲେ? ଆମ ପିଇସିଙ୍କ ଘର ଆଗରେ ଲେଖା ହେଇଛି ଏଠି ପୁରା, କୁକୁର ପ୍ରତି ସାବଧାନ। ଜମା ଭାଇ ଦେଖି ଚାହିଁ ଆଉ କୁକୁର ଭାଇ ଜମା ଯେଉଁ ମାନେ ୟାକୁ କ'ଣ ଟ୍ରେନ୍ କରାହେଇନି କିଛି, ସେଇପାଇଁ ଏମିତି ହେଉଛନ୍ତି। ଆଉ କୁଆଡ଼େ ଗଲେ ଏମାନେ? ବହୁତ ଭାରି ହେଇଛି। ତ ଏବେ ଆମର ସବୁ ଜିନିଷପତ୍ର ଆସିଯାଇଛି ଯାହା ଆସିବାର ଥିଲା। ଆଉ ଆପଣ ତ ଆମ ବିଜନେସ୍ ବିଷୟରେ ଜାଣିନଥିବେ, ମୁଁ କେବେ ଗୋଟେ ଡିଟେଲିଂ ଭିଡ଼ିଓ କରିଦେବି ଆମର ବିଜନେସ୍ ଉପରେ ଯାହା। ତ ଏଇଟା ହେଉଛି ଆମର ଗୋଦାମଟା, ଏଇଟା ପୁରାଟା ହେଉଛି ଗୋଦାମ। ଏପଟେ ବି ପୁରା ଜିନିଷ ଅଛି, ଦେଖୁଛି ଗୋଟେ ସେକେଣ୍ଡ। ହଁ, ଏପଟେ ପୁରା ଜିନିଷ ଭର୍ତ୍ତି। ଆଉ ଏପଟଟା ବି। ହଁ, ଏଠି ବି ଆମର ପୁରା ଜିନିଷ। ଆମର ଆକ୍ଚୁଆଲି କହିଦେଉଛି, ଆମର ଯେତିକି ସବୁ କୋର୍ସ, ଯେତିକି ସବୁ ଓଡ଼ିଶା ପୋଲିସ ଜିନିଷ, ଓଡ଼ିଶା ପୋଲିସ, NCC, security guard, ଯେତିକି ସବୁ ଜିନିଷ ସବୁ ମିଳିଯିବ ଅଲ୍। ଆମର ଦୋକାନ ଅଛି, ଆମର ଚନ୍ଦକାରେ ବି ଗୋଟେ ଦୋକାନ ଅଛି। ଆମର ଏଠି OMP market complex, ଯେଉଁଟା ପୁରା ମେନ୍ ମାର୍କେଟ କମ୍ପ୍ଲେକ୍ସ OMPର, ସେଠି ବି ଆମର ଦୋକାନ ଅଛି। ନାଁ ହେଉଛି ଗୌତମ ପୋଲିସ ୟୁନିଫର୍ମ। ପୁରା ଷ୍ଟାର୍ଟିଂରେ ଅଛି, ଦେଖିଥିବେ ପୁରା ଛକ, OMP ଛକ, ପୁରା ମାର୍କେଟ କମ୍ପ୍ଲେକ୍ସ ଷ୍ଟାର୍ଟ ହେବ ସେଇଠି ପୁରା ତଳେ, ସେଇଠି ପାଖରେ ଦୋକାନ। ଆଉ କେବେ ଗୋଟେ ଗଲେ ଦେଖେଇଦେବି। ଆଉ ସବୁଦିନ ତ ଯାଉଛି ଦେଖିପାରୁନି, କେବେ ଗୋଟେ ଗଲେ ଦେଖେଇଦେବି। ଆମର ପୋଲିସ, NCC, security ସବୁ ଜିନିଷ ମିଳେ, ସବୁ ବ୍ରାଉନ୍ ସୁ ଫ୍ରାଉନ୍ ସୁ ସବୁ। ତ ଆପଣମାନେ ଯଦି ଯାହାକୁ ଦରକାର ଅଛି ତ ଦୋକାନ ଯାଇପାରିବେ, ନହେଲେ ଆମର କହିଦେବି ନମ୍ବର, ଯଦି ଦରକାର ପଡ଼େ ମୁଁ ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଦେବି, ସେଠି ବି ଆପଣ କଣ୍ଟାକ୍ଟ କରିପାରିବେ। ତ ଏବେ କ'ଣ, ଏବେ ଘରକୁ ଯିବା। ଆଉ ଚାଲ, ସବୁ ଜିନିଷ ତ ଆସିଗଲା, ଯିବା। ତ ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ମାମା ସୁଇଟ୍ କର୍ନ ସାଲାଡ଼ ବନେଇକି ରଖିଥିଲା, ତ ଏବେ ଟିକେ ଖାଇଦେବା, ତାପରେ କଥା ହେଉଛି। ଆଉ ତ ଭାଇମାନେ, ଏବେ ଟାଇମ୍ ହେଇଛି 7:30। ଆଉ ଏବେ ତ ପାଠ ପଢ଼ା ଷ୍ଟାର୍ଟ ହେଇଯିବ କିଛି ସମୟ ପରେ, ଜାଣିଥିବେ ତ। ଆଉ କିଛି ଲୋକ କହୁଥିଲେ, ଭାଇ ଖାଲି ପାଠ ପଢ଼ିବା କଥା କହୁଛ ନା ପଢ଼ୁଛ ବି? ନା ଭାଇ, ପଢ଼ୁଛି, ଯେମିତି ଯାହା ପଢ଼ିବା କଥା ନର୍ମାଲି ପଢ଼ୁଛି। ଆଉ ବହୁତ ଭାଇ ଭଉଣୀମାନେ ସବୁ କମେଣ୍ଟ କରିଥିଲେ ତଳେ, "All the best, best of luck", ବହୁତ ମାନେ ଏକ୍ଜାମ୍ ପାଇଁ ଗୁଡ୍ ଲକ୍ସ ଦେଇଥିଲେ। ତ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏମିତି କନେକ୍ଟେଡ଼ ଥାଆନ୍ତୁ ଆମ ସହିତ, ଆଉ ସେମିତି ଆମ ସହିତ ଟିକେ ସପୋର୍ଟ କରିଥାନ୍ତୁ ଆମକୁ। କ'ଣ ବହୁତ ବହୁତ ମାନେ ଦିଲ ସେ ଶୁକ୍ରିୟା। ତ ଏବେ ତ ଟାଇମ୍ ହେଲାନି ପଢ଼ିବାର, ତ ଏବେ ଟିକେ ପଢ଼ିବା, ତାପରେ ଆପଣଙ୍କୁ ଦେଖା କରୁଛି। ଆଉ ତ ଭାଇମାନେ, ଏ ପାଠ ପଢ଼ା ତ ଏମିତି ଚାଲିଥିବ, 10:30, 11ଟା ଯେମିତି ଚାଲିଥିବ। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇ ଚେକ୍ କରୁଥିଲି, ପାଖାପାଖି 35 ପଏଣ୍ଟ କେତେ ପରସେଣ୍ଟ ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ଏତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯେଉଁମାନେ ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖିଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି କନେକ୍ଟେଡ଼ ଥାନ୍ତୁ ଆମ ମୋ ସହିତ, ଆଉ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇଦେବେ। See you in the next vlog. Till then, take care, bye bye.